ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାର୍କେଟରୁ ଆମେ ତ ବ୍ରେଡ୍ ପକୋଡ଼ା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। କ୍ରିସ୍ପି ହେଇଥିବ ଆଉ ମସଲା ଟିକେ ବି ହେଇଥିବ, ଭିତରେ ଷ୍ଟଫିଂ ଦିଆ ହେଇଥିବ, ଏଇଭଳି ପକୋଡ଼ା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତ ସେଇ ପକୋଡ଼ା ଆମେ ଯଦି ଘରେ ଖୁବ କମ ସମୟରେ ଆଉ ବହୁତ ଟେଷ୍ଟି ବନେଇ ପାରିବା ମାର୍କେଟ ଭଳି, ତ ସମସ୍ତଙ୍କୁ ନିହାତି ଭଲ ଲାଗିବ, ସମସ୍ତେ ବି ଖାଇକି ପସନ୍ଦ କରିବେ। ତ ଚାଲନ୍ତୁ, ଆଜି ବନେଇବା ପୁରା ମାର୍କେଟ ଭଳି କ୍ରିସ୍ପି ଆଉ ଷ୍ଟଫିଂ ଦିଆ ହେଇଥିବା ବ୍ରେଡ୍ ପକୋଡ଼ା। ତ ଆପଣମାନଙ୍କୁ ବନେଜା କିଚେନକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ ଭଲ ଲାଗିବ, ଗୋଟେ କମେଣ୍ଟ ନିହାତି ଦେବେ। ତ ଏଇଠି ଦେଖନ୍ତୁ, ବ୍ରେଡ ପକୋଡ଼ା ପାଇଁ ପ୍ରଥମେ ମୁଁ ମସଲା ପାଇଁ କଣ କଣ ନେଇଛି। ସିଝା ଆଳୁ ନେଇଛି କିଛି, ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚାଲଙ୍କାର ଛେଚା, ଆଉ ଟିକେ ନେଇଛି ବିଟ୍ ରୁଟକୁ କୋରିକି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା, ବାସ୍ ଏତିକି ନେଇଛି। ଏବେ କଣ କରିବା? ଗ୍ୟାସ୍ ଅନ୍ କରିକି ଆମେ କଢେଇ ବସେଇବା। କଢେଇରେ ଆମେ ଏଠି 2 ଚାମଚ ତେଲ ଦେଲେ। ତେଲ ବେଶୀ ଦବାନି, ମାତ୍ର 2 ଚାମଚ ତେଲ ଦେବା। ଟିକେ ଗୋଟା ଜିରା ପକେଇବା। ଗୋଟା ଜିରା ହେଇଗଲା ପରେ ଆମେ ଦେବା ଏବେ ପିଆଜକୁ ଯୋଉ କାଟି ରଖିଥିବା, ମୁଁ ପିଆଜକୁ ଏଠି ପକେଇଲି। ପିଆଜକୁ ଟିକେ ହାଲକା ଭାଜି ସାରିଲା ପରେ ଏବେ ଆମେ ସେଥିରେ ମିଶେଇ ଦବା ଟମାଟୋ। ଟମାଟୋ ପିଆଜକୁ ଟିକେ ଭଲ ଭାବରେ ତେଲରେ ଭାଜିଦେଲା ପରେ ରସୁଣ, କଞ୍ଚା ଲଙ୍କା ଯୋଉ ଅଦାର ଛେଚାଟା ରଖିଥିଲି, ଏବେ ଦେଇଦେଲି। ତାପରେ ବିଟ୍ କୁ ଯୋଉ କରିକି ରଖିଥିଲି, ଏବେ ଦେଇଦେଲି। ଏବେ ଦେଖନ୍ତୁ, ମସଲାରେ ମୁଁ ପକେଇଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ ମସଲା, ହଳଦୀ, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଟିକେ କସ୍ତୁରୀ ମେଥି। ବାସ୍ ଏତିକି ପକେଇକି ସବୁତକ ଦେଲା ପରେ ମୁଁ ଏବେ ଲୁଣ ଦେଇଦେଲି। ଏବେ ମସଲା ଟିକେ ଭଲ ଭାବରେ ଭାଜି ଦେଲା ପରେ ଆମେ କଣ କରିବା? ଯୋଉ ଆଳୁକୁ ରଖିଥିବା, ଆଳୁକୁ ଏବେ ଆମେ ଏମିତି ହାତରେ ହିଁ ମାସ୍ କରିବେ। ହାତରେ ମାସ୍ କରିକି ମସଲା ରେଡି କରିଦେବା। କିନ୍ତୁ ତାକୁ ଯଦି ପୁରା ମିଶେଇ ଦେବେ, ଟେଷ୍ଟ ଭଲ ଲାଗିବନି। ଏମିତି ହାତରେ ଟିକେ ମାସ୍ କରିକି ଏଇଭଳି ଦେଖନ୍ତୁ, ମସଲା ମୋର ହେଇଗଲା। ଏବେ ମୁଁ ଏଠି ବ୍ରେଡ ଯୋଉ ତାର ଛାଣିବା ପାଇଁ ବେସନ ଏଠି ନେଇଛି। ବେସନ ସହିତ ମୁଁ ଏଠି ପକେଇଲି ଟିକେ କଳା ଜିରା, ତାପରେ ପକେଇବା ଟିକେ ଜୁଆଣି, ଆଉ ଟିକେ ପକେଇବା ଏଠି କଣ ନା ହଉଛି ଖାଇବା ସୋଢା। ଖାଇବା ସୋଢା ଦେବେ, ଲୁଣ ଦେବେ ଆବଶ୍ୟକ ଅନୁଯାୟୀ। ଏଠି ଯେତିକି ଲୁଣ ଦରକାର, ମୁଁ ଏଠି ଲୁଣ ଦେଇଛି, ଖାଇବା ସୋଢା ଦେଇଛି, ଆଉ କଳା ଜିରା ଆଉ ଜୁଆଣି। ଏଇଥିରେ ଟେଷ୍ଟଟା ବହୁତ ବଢେଇ ଦେଇଥାଏ, ପକୋଡା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ସବୁ ଯାକ ମୁଁ ଭଲ ଭାବରେ ତାକୁ ମିଶେଇଦେଲି। ଆଉ ପାଣିଟା ଧୀରେ ଧୀରେ ଦେଖିକି ଦେବେ, ଅତି ପତଳା କରିଦେବେନି କି ଅତି ଗାଢ କରିଦେବେନି। ଏଇଭଳି ମୁଁ ଦେଖେଇ ଦଉଛି କେମିତି କରିଛି। ତାର ଗାଢଟା ଦେଖନ୍ତୁ, ଏମିତି ହିଁ ରହିବ। ଏମିତି ରହିଲେ ତ ଭଲ ଲାଗେ। ଅତି ପାଣିଆ କଲେ ଭଲ ଲାଗିବନି କି ଅତି ଗାଢ କଲେ ଭଲ ଲାଗିବନି। ଏଠି ମୁଁ ନେଇଯାଇଛି ବ୍ରେଡ। ଏବେ ଆମେ ବ୍ରେଡରେ ମସଲାକୁ ଷ୍ଟଫ କରିବା। ମସଲାକୁ ଏଇଥିରେ ଭରିବା। ଏମିତି ଦେଖନ୍ତୁ, ପୁରା ମସଲାକୁ ନେଇକି ପୁରା ଚାରି ପାଖ ଯାକ ଦେଇକି ପୁରା ଚାରିପଟୁ କଭର କରିବେ। ଯେତିକି ମସଲା ଆପଣଙ୍କ ଦବ, ଅତି ଅଧିକା ଦେବେନି, ଯେମିତି ଦବା କଥା। ଦେଖନ୍ତୁ, ମୁଁ ଦେଖେଇ ଦଉଛି ତା ଲେୟରଟା କେତିକି ଦିଆହବ। ଏଇଭଳି ଭାବରେ ଦେଇକି ଆଉ ଗୋଟେ ବ୍ରେଡକୁ ଏବେ ଆମେ କଭର କରିଦେଲେ। କଭର କରିକି ତାକୁ କଣ କରିବା ନା ତାକୁ ଟିକେ ମଝିରୁ କାଟିଦେବା ଟ୍ରାଙ୍ଗେଲ ଟାଇପର, ତ ଯେମିତି ଦେଖିବାକୁ ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, କାଟିକି ମୁଁ ଦେଖେଇ ଦଉଛି। ଏଇଭଳି ଭାବରେ ଦେଖନ୍ତୁ, ମସଲା ବି ଦେଖାଯାଉଛି। ଏବେ କଣ କରିବା? ତେଲ ଦେଖିବା ଆମର ଗରମ ହେଲାଣି ନା ନାଇଁ। ତେଲ ମୁଁ ଏଠି କଢେଇରେ ଦେଇ ଦେଇଛି। ଏବେ ବେସନରେ ତାକୁ ଚାରି ପାଖରୁ ଭଲ ଭାବରେ ବୁଡେଇବା। ବୁଡେଇକି ତାକୁ ଏମିତି ଛାଣିବା। ତେଲ ଟିକେ ଭଲ ଭାବରେ ଗରମ ହେଇଥିଲେ ପକେଇବେ, ତାପରେ ଗ୍ୟାସକୁ ଟିକେ ମିଡିୟମ କରିବେ। ଏବେ ଦେଖନ୍ତୁ, ପୁରା ଚାରି ପାଖ ମୁଁ କଭର କରିକି ଏବେ ଦଉଛି ବ୍ରେଡକୁ ଛାଣିବା ପାଇଁ। ଏବେ ମୁଁ ଏଇଠି ଦୁଇଟା ପକେଇଛି, ଏ ଦିଟାକୁ ମୁଁ ଛାଣିକି ଦେଖାଉଛି। ତ ଗୋଟେ ସାଇଡ ଭଲ ଭାବରେ ହେଇସାରିଲା ପରେ ଆମେ ତାକୁ ଲେଉଟେଇବା। ଏବେ ଦେଖନ୍ତୁ, ମୁଁ ଲେଉଟେଇ ଦଉଛି। ଗୋଟେ ପାଖ ପୁରା ହେଇଗଲାଣି, ବଢିଆ ବି ଫୁଲି ଆସିଛି। ଏବେ ଦେଖନ୍ତୁ, ଏମିତି ପକୋଡା କଲେ ନା ପୁରା ମାର୍କେଟ ଭଳି ଟେଷ୍ଟ ଲାଗିବ, ସମସ୍ତେ ପସନ୍ଦ କରିବେ ଏଇ ପକୋଡା ଖାଇବା ପାଇଁ। ଘରେ ବି ଏମିତି ଆମେ ଟେଷ୍ଟି, କ୍ରିସ୍ପି, ବହୁତ କ୍ରିସ୍ପି ଲାଗିଥାଏ ଉପରୁ, ଭିତର ଯୋଉ ମସଲାଟା ଦିଆହେଇଛି ନା, ମସଲାଟା ବହୁତ ଟେଷ୍ଟି। ମୋ ଭଳିଆ ଷ୍ଟାଇଲରେ ଆପଣ ଥରେ ମସଲା ବନାନ୍ତୁ, ଏଇଭଳି ପ୍ରିପେୟାର କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଯେମିତି ମୋ ପ୍ରୋସେସରେ ବତେଇଛି, ଯଦି ଏମିତି ମସଲା ଆପଣ ଥରେ ବନେଇକି ଏମିତି ବ୍ରେଡ ପକୋଡା କରିବେ ନା, ତ ଟେଷ୍ଟ ଦେଖିବେ କେତେ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୋର ଦିଟା ଅଙ୍ଗ ହେଇଗଲା, ମୁଁ ଏବେ କାଢି ଦେଇଛି। ଏଇଭଳିଆ ହେଇଗଲେ କଲର, ଦି ସାଇଡରୁ ଟିକେ ଗୋଲ୍ଡେନ କଲର ହେଇଥିବ, କାଢିଦେବେ। ଏବେ ମୋର ସବୁ ବ୍ରେଡ ପକୋଡାକୁ ମୁଁ ଛାଣିକି ଏଠି ଦେଖାଉଛି। ଦେଖନ୍ତୁ, କେତେ ବଢିଆ ହେଇଛି, ଉପରୁ କେତେ କ୍ରିସ୍ପି ଆଉ ଭିତରେ ଦେଖିବେ କେତେ ଟେଷ୍ଟି ଲାଗିବ। ତାର ଯୋଉ ମସଲାଟା ବହୁତ ଟେଷ୍ଟି ହେଇଥାଏ, ମସଲା ବହୁତ ସୁନ୍ଦର ଟେଷ୍ଟ ହେଇଥାଏ। ଏମିତି ହିଁ ମୋର ସବୁତକ ହେଇଗଲା। ଏବେ ଦେଖନ୍ତୁ, ପ୍ଲେଟରେ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଆପଣଙ୍କର କମେଣ୍ଟ ନିହାତି ଦେବେ। ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓ ସହିତ ଆସିବି।